ବଦଳୁଛି ସରକାରୀ ସ୍କୁଲର ଚେହେରା। ପଞ୍ଚମ ଦିବସରେ 5ଟି ଅଧୀନରେ ଆଉ 153ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହୋଇଛି। ପାଞ୍ଚଟି ଜିଲ୍ଲାର ରୂପାନ୍ତରିତ ହାଇସ୍କୁଲକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁର, ଦେବଗଡ଼, ବଲାଙ୍ଗୀର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍କୁଲକୁ ରୂପାନ୍ତରଣ କରାଯାଇଛି। ଏବେ ସୁଦ୍ଧା 838ଟି ରୂପାନ୍ତରିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏବେ ରାଜ୍ୟର 1075ଟି ସ୍କୁଲର ଲୋକାର୍ପିତ କାର୍ଯ୍ୟକ୍ରମ ଜାରି ରହିଛି। ପାଠପଢ଼ା ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୀବନରେ ସଫଳତା ପାଇଁ ସ୍କୁଲରୁ ହିଁ ମୂଳଦୁଆ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଛାତ୍ରଛାତ୍ରୀମାନଙ୍କର ବହୁତ ଉତ୍ସାହ ଅଛି ଏବଂ ଆଜି ଏଇଟା 32ଟା ଆପଣ ସ୍କୁଲ ହେଇଛି ଲୋକାର୍ପଣ ଏବଂ ଦେବଗଡ଼ ଜିଲ୍ଲା ପ୍ରଥମ ଜିଲ୍ଲା ହେବ ଯେଉଁଠିକି ସମ୍ପୂର୍ଣ୍ଣ ସ୍କୁଲଟା ମାନେ କିଛି ଦିନ ଭିତରେ ବାକି ଯେଉଁ ରେଷ୍ଟ ଆପଣଙ୍କର 74ରୁ ବାକି ରେଷ୍ଟ ସ୍କୁଲର କାମ ଆରମ୍ଭ ହେବ ଏବଂ କାମ ସମ୍ପୂର୍ଣ୍ଣ ହେବ। ସ୍ମାର୍ଟ ମାନେ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ ସବୁ ହେଉଛି ଏବଂ ଶିକ୍ଷକମାନଙ୍କୁ ବି ତାର ଟ୍ରେନିଂ ଦିଆହେଉଛି।
ପୂର୍ବରୁ ଆମକୁ ପିଇବା ପାଣି ମଧ୍ୟ ଭଲ ମିଳୁନଥିଲା। ଏବେ ପିଇବା ପାଣିରୁ ନେଇକି ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ହେଇସାରିଛି ଆଉ ଲାଇବ୍ରେରୀ, ଇ ଲାଇବ୍ରେରୀ ସବୁ ହେଇଛି। ତାପରେ ପାଠ ପଢ଼ିବା ଇଣ୍ଟରନେଟ୍ ଆମକୁ ବହୁତ ସାହାଯ୍ୟ କରୁଛି।
ଆପଣମାନେ ଜାଣିଛନ୍ତି ଯେ ସ୍ମାର୍ଟ କମ୍ପୋନେଣ୍ଟ ସବୁ ରହିଛି, ଇ ଲାଇବ୍ରେରୀ ରହିଛି, ସ୍ମାର୍ଟ କ୍ଲାସରୁମ୍ ରହିଛି, ICT lab ରହିଛି ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଅଛି ସ୍କୁଲମାନଙ୍କରେ, ସେଟା ମଧ୍ୟ ହେଇଛି ଏବଂ ଗୋଟେ ଶୈକ୍ଷିକ ପରିବେଶର ଯେଉଁ ଆମୂଳଚୂଳ ପରିବର୍ତ୍ତନ ସେଟା ମଧ୍ୟ ହେଇଛି। ତ ଆଗାମୀ ଦିନମାନଙ୍କରେ ପିଲାମାନେ ଏଇ ଯେଉଁ ସୁବିଧା ସୁଯୋଗ ଅଛି ତାକୁ ପାଇବେ। ନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ ବହୁତ ସୁନାମ ଅର୍ଜନ କରିବେ, ବହୁତ ଆଗକୁ ବଢ଼ିବେ।